ପୌର ନିର୍ବାଚନ ବର୍ତ୍ତମାନ ସରକାର ଯେତେବେଳେ ଚାହିଁବେ, ସେ ତାଙ୍କ ସରକାର ଅଛି, ସେ ଯେତେବେଳେ ଚାହିଁବେ କରିବେ। କିନ୍ତୁ ପୌର ବର୍ତ୍ତମାନ ନୂଆରେ ଯେଉଁ ଘୋଷିତ ହେଇଛି, ତାଙ୍କର କୌଣସି ପ୍ରକାର ସୀମା ନିର୍ଦ୍ଧାରଣ କରାଯାଇନାହିଁ। ତେଣୁ ସରକାର ବର୍ତ୍ତମାନ ଯଦି ନୋଟିଫିକେସନ୍ କଲେନି, ସରକାର ଯିବା ପାଇଁ ଚାହୁଁଛନ୍ତି ଇଲେକ୍ସନରେ, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ନା ଅର୍ବାନ୍ ଇଲେକ୍ସନ୍ ହଉ କି ପଞ୍ଚାୟତ ଇଲେକ୍ସନ୍ ହଉ, ଆମର ସଂଗଠନ ଗାଁ ସହିତ, ଲୋକଙ୍କ ସହିତ ସବୁଠି ଅଛି। ତେଣୁ ସରକାର ଯେତେବେଳେ ନିର୍ବାଚନ ପାଇଁ, ସେ ପୌର ହଉ ୟା ପଞ୍ଚାୟତ ହଉ, ଆମେ କଂଗ୍ରେସ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ଆମେ ଲୋକଙ୍କ ସହିତ ଅଛୁ ଆଉ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଲୋକ ଆମକୁ ନିଶ୍ଚିତ ଭାବେ, ଲୋକ ମଧ୍ୟ ଆଶୀର୍ବାଦ କରିବେ। ତେଣୁ ନିଶ୍ଚିତ ଭାବେ ଆମେ ସବୁବେଳେ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଜେଡ଼ି ଗତ କିଛି ବର୍ଷ ବା 24 ବର୍ଷ, କିଛି ବର୍ଷ ନାହିଁ, 24 ବର୍ଷ ଥିଲା ପରେ ସେ ଯେଉଁ ଲୋକଙ୍କ ଆସ୍ଥା ହେବା କଥା, ଲୋକଙ୍କ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ଲୋକଙ୍କର ସେ ଗ୍ରହଣଯୋଗ୍ୟ ହୋଇପାରିଲେ ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଯେଉଁ କହୁଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ଲୋକଙ୍କର ସରକାର କହୁଛନ୍ତି, ଇଏ ଲୋକଙ୍କର ସରକାର ନୁହେଁ। ଇଏ ବର୍ତ୍ତମାନ ଲୋକଙ୍କର ସରକାର ହେଇଥିଲେ ଆଜି ଗ୍ରାମ ପଞ୍ଚାୟତରୁ ନେଇକରି ପୌର ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ବିକାଶ ହେଇଯାନ୍ତା। ବିକାଶ ନାଁରେ ଏ ଯେଉଁ ଯେତେ ରିନ୍ୟୁ ପିଟୁଛନ୍ତି, ବିକାଶ ମୋଟେ ନାହିଁ, ଶୂନ ହେଉଛି। ଆପଣ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ସରକାର 17-18 ମାସ ଆସିଲାଣି, ଜିଲ୍ଲାମାନଙ୍କର ଆପଣଙ୍କର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ବର୍ତ୍ତମାନ ହେଇନାହାନ୍ତି, ଯାହାଫଳରେ ସେଠି ପ୍ଲାନିଂ ଟଙ୍କା ଗୁଡ଼ା ଅନେକ ଟଙ୍କା ପଡ଼ି ରହିଛି, ଯେଉଁଟା କାର୍ଯ୍ୟକାରୀ ହେଇପାରୁନାହିଁ। ପୌର ଅଞ୍ଚଳମାନଙ୍କରେ ଏମିତି କୌଣସି ଉଲ୍ଲେଖନୀୟ ଯୋଜନା ଏ ସରକାର ଆସିଲା ପରେ ସେଭଳି କାର୍ଯ୍ୟ କରିନାହାନ୍ତି। ଗତ ବିଜେଡ଼ି ଆଉ ବିଜେପି ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ହେବା କଥା, ମିଳିତ ଭାବେ ମାନେ କିଛି ବର୍ଷ ଶାସନ କରିଥିଲେ, ବର୍ତ୍ତମାନ ମିଳିତ ଭାବରେ ଅଛନ୍ତି। ଆଜି ମଧ୍ୟ ଏ ଦୁଇଟା ଦଳ ପ୍ରତି, ବିଜେଡ଼ି ଆଉ ବିଜେପି, ଓଡ଼ିଶା ଲୋକ ଦେଖି ସାରିଲେଣି, ପରୀକ୍ଷା କରିସାରିଲେଣି। ଆଗାମୀ ଦିନରେ ଏମାନେ ଲୋକଙ୍କର ପାଇଁ କୌଣସି ଓଡ଼ିଶାର ବିକାଶରେ ଏମିତି କୌଣସି ମାଇଲ ଖୁଣ୍ଟ ସେମାନେ ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ ସରକାର ଆସିଲା, ଆଜି ପଞ୍ଚାୟତ, ପୌର ଅଞ୍ଚଳ ବର୍ତ୍ତମାନ ଡିଫଙ୍କ୍ଟ ହେଇଯାଇଛି। କିଛି ଘୋଷଣା କରିଦେଲେ ହେବ ନାହିଁ, କିନ୍ତୁ କାର୍ଯ୍ୟକାରୀ ବର୍ତ୍ତମାନ ଶୂନ। ବିଜେଡ଼ି ଆପଣ ଦେଖିବେ, ଏତେ ବର୍ଷ ଥିଲେ, 24 ବର୍ଷ କମ୍ କଥା ନୁହଁ। ଏ ରାଜ୍ୟର ବିକାଶ ଧାରାକୁ ବହୁତ ଆଗକୁ ନେବା କଥା, ସେଇଭଳି ଭାବରେ ଯେଉଁ ଆନ୍ତରିକତା ତାଙ୍କର ଦେଖାଇବା କଥା, ସେଇଭଳି ହେଉଛି। ଓଡ଼ିଶାରେ ମଧ୍ୟ ଏମିତି କିଛି ବ୍ୟବସ୍ଥା ହେଇନାହିଁ। ଓଡ଼ିଶାରେ ଏତେ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ଜିଲ୍ଲା ସ୍ତରରେ ଆପଣ ଶିଳ୍ପ ବିକାଶ କରିବା କଥା, ତାହା ହେଇପାରିଲାନି। ରାଜ୍ୟରେ ଆପଣ ଦେଖିବେ, ଭୁବନେଶ୍ୱରରେ ଆପଣ ଦେଖିବେ, ହାଇଦ୍ରାବାଦ ଦେଖିବେ, ବେଙ୍ଗଲୋର ଦେଖିବେ, ସେଠି ଯେଉଁ ସେ ତାଙ୍କ ରାଜ୍ୟର ପିଲାମାନେ ଯଦି ଶିକ୍ଷିତ ହେଲେ, ଇଞ୍ଜିନିୟର ହେଲେ, ସିଭିଲ୍ ଇଞ୍ଜିନିୟର, ଯେତେ ଆଇଟିରେ ହେଲେ, ସେ ତାଙ୍କର ସେ ଅଞ୍ଚଳରେ, ତାଙ୍କର ଭୁବନେଶ୍ୱର, ତାଙ୍କ କ୍ୟାପିଟାଲରେ ଆସିକରି ସର୍ଭିସ୍ କଲେ। ଆମ କ୍ୟାପିଟାଲ ଏତେ ସୁନ୍ଦର, ଏଠି କୌଣସି IT ବ୍ୟବସ୍ଥା, ଏତେ ଶିଳ୍ପର ବିକାଶ ହେଲେ ହେଇପାରିଲା ନାହିଁ। ସେଇଭଳି ଭାବରେ ଆମର ପିଲାମାନେ ଯେଉଁମାନେ ହାଇଲି ଏଜୁକେଟେଡ଼ ହେଉଛନ୍ତି, ବାହାର ରାଜ୍ୟ ପ୍ରତି ହାଇଦ୍ରାବାଦରେ କି ବେଙ୍ଗଲୋରରେ ଯାଇକରି ବା ବମ୍ବେ, ଦିଲ୍ଲୀରେ ଯାଇକରି ସେମାନେ ସର୍ଭିସ୍ କରୁଛନ୍ତି। ଆମର ରାଜ୍ୟରେ ଗତ ବିଜେଡ଼ି ସରକାର 24 ବର୍ଷରେ ମଧ୍ୟ ଏମିତି କୌଣସି ଭିତ୍ତିଭୂମି ସୃଷ୍ଟି କରିପାରିଲା ନାହିଁ। ତେଣୁ ତାକୁ ଲୋକ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଆଉ ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁଭଳି ଭାବରେ କଥା କହୁଛନ୍ତି, ସେଭଳି କାର୍ଯ୍ୟ କରୁନାହାନ୍ତି। ତେଣୁ ଆକୁ ମଧ୍ୟ ଲୋକ 18 ମାସରେ ଲୋକ ପରୀକ୍ଷା କରି ସାରିଲେଣି। ଏ ସରକାର ମଧ୍ୟ ଲୋକଙ୍କର ସରକାର ନୁହେଁ, ଇଏ ଲୋକଙ୍କ ପାଇଁ କାର୍ଯ୍ୟ କରୁନାହିଁ। ଓଡ଼ିଶାର ସ୍ୱାର୍ଥ ପ୍ରତି ୟାଙ୍କର ମଧ୍ୟ ଏଭଳି କରୁଛନ୍ତି, ଆଗାମୀ ଦିନରେ ହେଲା ପରେ ଜଣାପଡ଼ୁନାହିଁ। ତେଣୁ କଂଗ୍ରେସ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଯେତେ ଆପଣ ଯଦି କଳକାରଖାନା ଯଦି ଗଢ଼ି ଉଠିଛି ଏ ରାଜ୍ୟରେ ବା ଆମ ରାଜ୍ୟରେ, ତାହେଲେ କଂଗ୍ରେସର ସମୟରେ ହିଁ ଗଢ଼ି ଉଠିଛି। କଂଗ୍ରେସ ସମୟରେ ହିଁ ଯେଉଁ କଳକାରଖାନା ହେଇଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେଣି। ଆଉ କେନ୍ଦ୍ର ସରକାର ଗୋଟେ ବର୍ତ୍ତମାନ ନାଁ ପରିବର୍ତ୍ତନ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ନାଁ ପରିବର୍ତ୍ତନ, ଓଡ଼ିଶାର ନାଁ ପରିବର୍ତ୍ତନ। ଗତ 24 ବର୍ଷ ସରକାର ମଧ୍ୟ ସେଇଭଳି ଭାବରେ ନାଁ ପରିବର୍ତ୍ତନ କରିଥିଲା ବା ରଙ୍ଗ ପରିବର୍ତ୍ତନ କରିଥିଲେ। ତେଣୁ ଏଭଳି କିଛି ଲୋକଙ୍କର ବିକାଶରେ ଏ ସରକାର ଆଉ ଗତ ସରକାର ଆଉ ବର୍ତ୍ତମାନ ସରକାର, ବିଜେଡ଼ି ଆଉ ବିଜେପି, ଲୋକଙ୍କର ପାଇଁ କୌଣସି କାର୍ଯ୍ୟ, ଉଲ୍ଲେଖନୀୟ କାର୍ଯ୍ୟ କରିନାହାନ୍ତି। ଆଗାମୀ ଦିନରେ ସରକାର ତ ବହୁତ କଥା କହୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହନ୍ତି। ଆପଣ ଦେଖନ୍ତୁ, 300 ୟୁନିଟ୍ କଥା କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଦେଇପାରିଲେ ନାହିଁ। ଆପଣ ଦେଖିବେ, ଚିଟ୍ ଫଣ୍ଡ କଥା କହୁଥିଲେ, ଆମେ ଆସିଲା ପରେ 6 ମାସ ଭିତରେ ଆମେ ସମାଧାନ କରିବୁ। କିନ୍ତୁ ଏ ସରକାର ଆସିଲା, 18 ମାସ 19 ମାସ ହେଲାଣି, ବର୍ତ୍ତମାନ ମଧ୍ୟ ଲୋକଙ୍କର ସେଇ କଥାକୁ ସେ ଆଉ ଦୌରୁନାହିଁ। ସରକାର ଆସିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯେଭଳି ଭାବରେ ଗାଁ ଗହଳିରେ ମାଆମାନଙ୍କର, ଝିଅମାନଙ୍କର ଯେଉଁଭଳି ବିକାଶ ହେବା କଥା, ସେଇଭଳି ମଧ୍ୟ ଆପଣ ଓଡ଼ିଶାରେ ଦେଖିବେ, ନାରୀ ନିର୍ଯାତନା ହୋ ହୋ ହେଇକରି ବଢ଼ିଛି। ଆଜି ପର୍ଯ୍ୟନ୍ତ ଏ ସରକାର ବର୍ତ୍ତମାନ ଆଇନ ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ଓଡ଼ିଶାରେ ଲୋକଙ୍କ ପାଖେ ହାହାକାର ଚିତ୍କାର ହେଲାଣି, କିନ୍ତୁ ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କର ସୁରକ୍ଷା, ଲୋକଙ୍କର ସୁରକ୍ଷା ହେଇପାରୁନାହିଁ।